ରଙ୍ଗର ପର୍ବ ହୋଲି, ଗତକାଲିର ଦୋଳ ପୂର୍ଣ୍ଣିମା, ଦୋଳବେଦୀରେ ଗୋବିନ୍ଦ ଏବଂ ଶ୍ରଦ୍ଧାଳୁମାନଙ୍କର ଦର୍ଶନ, ଏସବୁ ଆମ ପରମ୍ପରା ଓ ସଂସ୍କୃତି, ଆମର ଭାଇଚାରାକୁ ଯୁଗ ଯୁଗ ଧରି ରୁଦ୍ଧିମନ୍ତ କରିକିରି ଆସିଛି, ଆହୁରି ମଜବୁତ କରିଛି। କୋଭିଡ଼ର ବ୍ୟାଘାତ ସତ୍ତ୍ୱେ ଆମେ ଆମର ପର୍ବପର୍ବାଣୀକୁ ଭୁଲି ଯାଇନାହୁଁ। ଆଜି ଅନେକ ପୂରବ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ସ୍ଥାନରେ ଯେଉଁ ଦୋଳ ମେଳଣଠୁ ଆରମ୍ଭ କରି, ରଙ୍ଗ ଉତ୍ସବଠୁ ଆରମ୍ଭ କରି, ଫଗୁ ଖେଳିବାଠୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ସବୁ ବର୍ଗର ସବୁଠାରୁ ଦୁର୍ବଳତମ ବ୍ୟକ୍ତି, ସବୁଠାରୁ ଯାହା କୁହନ୍ତି ମହାତ୍ମା ଗାନ୍ଧୀ ଜାତୀୟ ଜନ ମହାତ୍ମା ଗାନ୍ଧୀ ଭାଷାରେ ପୁଅରେଷ୍ଟ ଅଫ୍ ପୁଅର, ସବୁଠାରୁ ଦରିଦ୍ରତମ ବ୍ୟକ୍ତି ନିକଟରେ ସୁଫଳ, ବିକାଶ ସୁଫଳ ପହଞ୍ଚାଇବା ଯେଉଁ ଉଦ୍ୟମ କରିଛନ୍ତି, ଅନ୍ତତଃପକ୍ଷେ ଗୋଟେ ବ୍ୟକ୍ତିର ଆତ୍ମସନ୍ତୋଷ ଆଜି ଯେଉଁ ତା ମୁହଁରେ ହସ ଫୁଟୁଛି, ନିଶ୍ଚିତ ଭାବରେ ଇଏ ଆମର ସଂସ୍କୃତିକୁ ଅନ୍ୟ ପରୋକ୍ଷ ଭାବେ ଆହୁରି ଜୋରଦାର କରୁଛି। ନିଶ୍ଚିତ ଏ ରଙ୍ଗର ପର୍ବ ସମଗ୍ର ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେଉ, ପରିବାର ସମୃଦ୍ଧିରେ ରହନ୍ତୁ, ସୁଖରେ ରହନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସେମାନଙ୍କ ଉପରେ ରହୁ।